ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁସାରେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମତପ, ପିତରେ ପ୍ରୀତିମାପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ଖାଲି ସେତିକି ନୁହେଁ, ପୁତ ନାମର ନର୍କରୁ ଯିଏ ଉଦ୍ଧାର କରିଥାଏ ସିଏ ହେଉଛି ପୁଅ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଏପରି ଏକ ରାକ୍ଷସ ପୁଅର କଥା କହିବାକୁ ଯାଉଛୁ, ଯାହାର ମରଣାନ୍ତକ ଆକ୍ରମଣରେ ବୃଦ୍ଧ ବାପାର ମୃତ୍ୟୁ ଘଟିଛି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ପଢ଼ାଲ ଗ୍ରାମରେ। ଜନ୍ମ କଲା ପୁଅ ସାଜିଛି ଶୈତାନ। ନିଜ ବାପାକୁ ଛୁରୀ ଭୁସି ହତ୍ୟା କରିଛି ନିଶାସକ୍ତ ପୁଅ। ଏହି ହତ୍ୟାକାଣ୍ଡଟି ଗତ ରାତିରେ ଘଟିଥିବା ବେଳେ ବାପା ଦେବରାଜ ନାହକଙ୍କ ମୃତ୍ୟୁ ଘଟିଛି। ପ୍ରାଥମିକ ସୂଚନା ମୁତାବକ, ଗତ ରାତିରେ କୌଣସି କାରଣକୁ କେନ୍ଦ୍ର କରି ମୃତ ଦେବରାଜ ଓ ତାଙ୍କ ପୁଅ ଅରୁଣ ନାହକଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଅରୁଣ ନିଶାସକ୍ତ ଅବସ୍ଥାରେ ପ୍ରଥମେ ପରିବାରର ମା ଓ ଭଉଣୀଙ୍କୁ ଆକ୍ରମଣ କରିଥିଲା। ପରେ ରାଗ ଜର୍ଜରିତ ହୋଇ ନିଜ ବାପା ଦେବରାଜଙ୍କୁ ଗୋଟିଏ ଛୁରୀରେ ହାତକୁ ଆକ୍ରମଣ କରି ତଳେ ପକାଇ ଦେଇ ଛାତିକୁ ମଧ୍ୟ ଆକ୍ରମଣ କରିଥିଲା ଓ ସେଠାରୁ ଫେରାର ହୋଇଯାଇଥିଲା। ଦେବରାଜଙ୍କୁ ଚିକିତ୍ସା ନିମନ୍ତେ ପରିବାର ଲୋକେ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଉକ୍ତ ଘଟଣାକୁ ନେଇ ଘଟଣାସ୍ଥଳରେ ଏକ ଗଭୀର ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହୋଇଥିଲା। ଖବର ପାଇ ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ସେପଟେ ଆଜି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ କରିବାର ସୂଚନା ମଧ୍ୟ ରହିଛି। ପାରିବାରିକ କଳହକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ସେପଟେ ହତ୍ୟାକାରୀ ପୁଅକୁ ଖୋଜୁଛି ଆସିକା ପୋଲିସ।
ମୀରା ନାହକ।
କଣ ହେଇଥିଲା ନା କାଲି ଘଟଣା ବାପାକୁ ଯୋଉ
ବାପାଙ୍କୁ କହିଲେ କି ମୋର ଆଗ ସ୍ତ୍ରୀ କି ଯାଇକି ଧରିକି ଆସିବ।
କହିଲା, କଣ କହିଲେ?
ମଝିଆ ଭାଇ କହିଲେ, ହଁ, କହିଲେ କି ଯାଇକି ଅରୁଣ ଯାଇକି କହିଲେ କି ବାପାଙ୍କୁ ଯାଇକିରି ଆଉ ମୋର ସ୍ତ୍ରୀ କି ଧରିକି ଆସିବ। ଆସିଲା ପରେ ମୋର ଏଇ ପଛ ସ୍ତ୍ରୀର ସେଇ ସିଗ୍ନେଚର ପଡ଼ିବ ତାର, ସେଇ ଯୋଉମାନେ କଣ ବାହାଘରେ ଯୋଉ ଗୋଟେ ଯୋଉ କାଗଜ ଲେଖା ହଉନି କି ଫର୍ମ ଫିଲ୍ଅପ୍ ହଉଛି, ହଁ, ସେଇଟା ଯୋଉ ହଉଛି, ସେଇଟା ହେଲେ ଆଗ ସ୍ତ୍ରୀଙ୍କର ତ ପଡ଼ିଲେ ହିଁ ତାଙ୍କେ ଯାଇପାରିବେ ତାଙ୍କ ବାପା ଘରକୁ, ନହେଲେ ଯାଇପାରିବେନି। ତ ସେଥିପାଇଁ ବୋଲି ତାଙ୍କେ କହିଲେ କି ତମେ ଧରିକି ଆସ, ତମ ସଭାପତି କହିଲେ ତମ ଆଗ ସ୍ତ୍ରୀକି ଧରିକି ଆସ, ଆସିଲା ପରେ ତାଙ୍କେ ସିଗ୍ନେଚର ମାରିବେ, ମାରିଲା ପରେ ଯାଇକି ଆମେ କୋଡ଼ା ଫାଇନାଲ କରୁ, ନହେଲେ ଆମେ କରିପାରିବୁନି କହିଲାକୁ ବାପାକୁ ଯେତେବେଳେ କହିଲେ, ବାପା କହିଲେ କି ନାଇଁ ବାପୁ, ମୁଁ ଯାଇପାରିବିନି, ପୂଜା ବିଧି ଅଛି ଆଉ ମୁଁ ଏବେ ଯାଇପାରିବିନି, କାଲି ଯିବା, ଆଉ ତୁ ତ ପଠେଇ ଦେଇଛୁ, ଆଉ ଯାଇ ଧରି ଆୟା ବୁଝାସୁଝା କରିକିରି। ଆଉ ଏମିତି କହିଲେ। କହିଲା ପରେ ପୁଣି ବାପା ନାହିଁ କଲେ। ଯେତେବେଳେ ଭାଇ, ମଝିଆ ଭାଇ ଅରୁଣ କହିଲେ କି ତାଙ୍କେ ନିଜେ ଗଲେ, ମାଲ ପିଇକି ଗଲେ। ଗଲା ପରେ ପୁଣି ଆଉଥରେ ସେ ଭାଉଜ ଲୁଚିଲେ କି କଣ ହେଲେ କି ସୁରତ ଗଲେ, ତାଙ୍କର ମାଇଁ ମାମୁଁ କହିଲେ କି ତାଙ୍କେ ପଳେଇଛନ୍ତି ସୁରତ ତମ ସ୍ତ୍ରୀ। କହିଲାକୁ ସେ ସ୍ତ୍ରୀ ପଳେଇଛନ୍ତି ଯେତେବେଳେ କହିଲେ, ତାଙ୍କେ ରାଗିକିରି ଆସିଲେ। ଆସିକିରି କହିଲେ କି ତମେ ଗଲନି କି କିଛି ନାହିଁ ଆଣିବାକୁ, ଆଉ ମୋ ସ୍ତ୍ରୀ ପଳେଇଲା, ତମକୁ ଆଗରୁ ପଠଉଛି କରୁଛି। ବାପା କହିଲେ କି ହଇରେ, ତୁ କଣ କଲୁ ଧରଲୁ, ଆଉ ଆମକୁ ଦୋଷ ଦେଲେ ସେଇଟା ହବ କି? ଏମିତି କହିକି ସବୁ ଏ ବିଷୟରେ କଥା ବାବା ବୁଝେଇଲେ। ବୁଝେଇଲା ପରେ ବି ତଥାପି ମାଲ ପାଣି ପିଇଛି, ବୁଝିବା ଉପରେ ସେ ନାହିଁ ତ ବୁଝିଲାନି। ନ ବୁଝିଲା ପରେ କହିଲା କି ମାରିବି ପିଟିବି, କାହାକୁ ହେଲେ ଗୋଟେ ଜୀବନ ଇଏ କରିଦେଇ। ନନା କହିଲେ ତୁ ମନ ଇଚ୍ଛାରେ ଧରିକି ଆଇଲୁ ରହିଲୁ, ଆଉ ତୋ ଘୋଡ଼ି ଲାଗୁରୁ ତ ତୁ ଏମିତିଆର ବ୍ୟବହାର କରୁଛୁ ଆମ ସହ, ଆଉ ବାପରେ ତୁ ଯଦି ଯିବୁ ହେଲେ ଭଲ, ତୁ ଯା ହାରି, ଆମ ଥିଲେ ଏମିତି ଝଗଡ଼ା ଝାଣ୍ଟି କରେ ନା।
ଆମେ ଗୋଟେ କଥା
ନାଇଁ, ମୁଁ କହୁଛି, ହଁ।
ହେଇକିରି ବାପାକୁ ମାରିବା, ଏଇ କେତେ କଷ୍ଟ ଲାଗୁଛି ଆପଣଙ୍କୁ?
ବହୁତ କଷ୍ଟ ଫିଲ୍ ହଉଛି।
ଜନ୍ମ
ମାନେ ଏତେ କଷ୍ଟ ଫିଲ୍ ହଉଛି କି ସେ ଯଦି ସେତିକି ଯଦି ହୃଦୟବାନ ଯଦି ଗୋଟେ ମଣିଷ ହେଇଥାନ୍ତା, ବାପା କି ଭାଇ ସମସ୍ତଙ୍କର ହୃଦୟ ବୁଝିପାରିଥାନ୍ତା। ସେ ଯୋଉ ମାରିଛି, ତକଲିଫ ବିକଲି ହେଇଛନ୍ତି। ଆମେ ଯେତେବେଳେ ଧରିକି ଆସିଲୁ ଅଟୋରେ, ବହୁତ।
ଖବରଟି ଆମକୁ ପଠାଇଛନ୍ତି ଆମର ଗଞ୍ଜାମ ଜିଲ୍ଲା ପ୍ରତିନିଧି ଭଗବାନ ପାଢ଼ୀ।